ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛି ସମସ୍ତେ? Welcome back to my YouTube channel. ତ ସକାଳର ଭିଡ଼ିଓ, ନ୍ୟୁ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଏଇଟା ଦେଖିପାରୁଥିବେ, ସକାଳ ମୁଁ ଭିଡ଼ିଓ ଟିକେ ବନେଇଥିଲି। କୁକୁର ଛୁଆ ଗୁଡ଼ାକ କେତେ ସୁନ୍ଦରରେ ଖେଳୁଛନ୍ତି। ଏଇଟା ଆମ ପଡ଼ିଶା ଘର ପୁଅଟା, ସେ କୁକୁର ଛୁଆ ସହିତ ଖେଳୁଛି। ମୁଁ ଭାବିଲି ଟିକେ କ୍ଲିପ୍ କରିଦେବି। ତ ପୁଅ ମୋର ନାହିଁ, ସ୍କୁଲ ଯାଇଛି ସେ। ଆଉ ଆସିଲା ପରେ ସେଇ କୁକୁର ଛୁଆମାନଙ୍କ ସାଙ୍ଗେ ଲାଗିବ ସେ। ଏବେ କୁକୁର ଛୁଆ ଦେଇଛି, ଚାରି ନା ଚାରିଟା ନା ଛଅଟା ଦେଇଛି। ଏଇଠି ଦେଖନ୍ତୁ, ବୁଲୁଛନ୍ତି ଆହୁରି। ତ ଏଇଟା ମୁଁ ଭାବିଲି ଟିକେ ମାନେ କ୍ୟୁଟ୍ କ୍ୟୁଟ୍ ଦିଶୁଥିଲେ, ସେଥିପାଇଁ ମୁଁ ଭିଡ଼ିଓ ଟିକେ ବନେଇଦେଲି ଆପଣମାନଙ୍କୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ତ ଏଇଟା ଦେଖିପାରୁଥିବେ, ଏଇଟା କାଲିର ଭିଡ଼ିଓଟା। ମୁଁ ସକାଳେ ଯେହେତୁ ଅପଲୋଡ଼ କରୁଛି, ମୁଁ ସେଥିପାଇଁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣେଇଦେଲି। ତ କେତେ ସୁନ୍ଦର ହେଇଛି ଡଗିଟା। ଆଉ ତିନି ଚାରିଟା, ମାନେ ଚାରିଟା ଭିତରୁ ଦୁଇଟା ପୁରା ପତଳା ଅଛନ୍ତି ଆଉ ଦୁଇଟା ଭଲ ଅଛନ୍ତି। ତ ସିଏ କହୁଛି, ମୁଁ ଆଣ୍ଟି କ୍ଷୀର ଖାଇବାକୁ ଦେଇଥିଲି, ବିସ୍କୁଟ୍ ଖାଇବାକୁ ଦେଇଥିଲି। ତ ମୁଁ ବାହାରକୁ ପୁଅ ଆସିବ ବୋଲି ୱେଟ୍ କରିଥିଲି। ସେ ତ ସେ ଖେଳୁଥିଲା, ଟିକେ ମୁଁ ଭିଡ଼ିଓ ବନେଇଦେଲି ସେଠି। ତ ଚାଲନ୍ତୁ ଦେଖିବା। ଏଠି ମୁଁ ଆଣିକି କ୍ଷୀର ବି ଟିକେ ଦେଇଦେଲି, ଏ ବି ପାଉରୁଟି ଦେଇଦେଲି, କୁକୁର ଛୁଆମାନଙ୍କୁ ନେଇକି ଖୁଆଇଦେ ବୋଲି। ମାନେ ଏତେ ଭୋକିଲାରେ ଅଛନ୍ତି, ତା ମାଆ ବି ତାକୁ ପଚାରୁନି ଆଉ କୁଆଡ଼େ କୁଆଡ଼େ ପଳେଇ ଯାଇଥାଉଛି। ଛୁଆ ପିଲା ଯାକ ପୁରା ଭୋକରେ ପୁରା ଏତେ ଚିଲେଇ ଥାଉଛନ୍ତି। ଆଉ ଛୋଟ ପିଲା ଯେହେତୁ ମୁଁ ସମ୍ଭାଳି ପାରିବିନି, ତ ତାକୁ କହିଲି ମୁଁ ନେଇକି ଦେ, ଖୁଆ ପିଲାମାନଙ୍କୁ। ଆଉ ମୋ ପୁଅ ତ କୁକୁରମାନଙ୍କୁ ଦେଖିଲେ ଯାହା ବି ଘରୁ ନେଇକି ବିସ୍କୁଟ୍ ହଉ, କ'ଣ ହେଲେ ବି ନେଇକି ସେ ଦେବ ଖାଇବାକୁ। ତାର ଗୋଟେ ସେଇଟା ବୁଦ୍ଧି ଅଛି। ଆଉ ଏଇଠି ସବୁ ବାଲିଗଦା ଯେଉଁ ଅଛି ଦେଖିପାରୁଥିବେ, ସେ ବାଲିଗଦାରେ ସବୁ ଯାକ ଗୋଟେ ଜାଗାରେ ଶୋଇଥାଉଛନ୍ତି। ତ କିଏ ଖାଇବାକୁ ଦେଲେ ସାଙ୍ଗେ ସାଙ୍ଗେ ଗୋଟେ ଥରକୁ ଧାଇଁ ପଳେଇ ଆସୁଛନ୍ତି ସବୁ ଯାକ। ତ ଚାଲନ୍ତୁ ଦେଖିବା। ଏଇଟା ସକାଳର ଭିଡ଼ିଓଟା ଥିଲା, ଆପଣମାନଙ୍କୁ ଟିକେ କ୍ଲିକ୍ କରିକି ଦେଖେଇଦେଲି ମୁଁ। ଆଉ ଏଇଟା ହେଉଛି ଆମ ରାସ୍ତାଟା, ରୋଡ଼ଟା ଦେଖିପାରୁଥିବେ। ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏବେ ଆସି ଟାଇମ୍ 10 11ଟା ବାଜିଲାଣି। Welcome back to my YouTube channel. ବାବୁ ଆସିନି ଏବେ। ଆଉ ସମସ୍ତଙ୍କୁ ଢେର ସାରା ଗୁଡ଼୍ ମର୍ଣ୍ଣିଂ। ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ବାବୁ ଆସିନି, ବାହାରେ ମୁଁ ୱେଟ୍ କରିଥିଲି। ଆପଣମାନେ ଦେଖୁଥିବେ କେତେ ଛୋଟ ଛୋଟ କୁକୁର ଛୁଆ ଯାକ ପିଲାମାନେ ଖାଇବାକୁ ଦେଉଛନ୍ତି। ମୋ ପୁଅ ତ ମାନେ କୁକୁର ପ୍ୟାରା ସିଏ। ଆଉ କୁକୁରମାନଙ୍କୁ ଦେଖିଲେ ସେ ଆଣିବ ଘରକୁ, ଖାଇବାକୁ ଦେବ। ତ ସେଥିପାଇଁ ତା'ର ପଶୁ ପକ୍ଷୀ ପ୍ରତି ବହୁତ ମାନେ ଦୁର୍ବଳତା ତା'ର। ଆଉ ପଛେ ଠାକୁରଙ୍କୁ ସେ ମୁଣ୍ଡିଆଟେ ମାରିବନି, କିନ୍ତୁ ପଶୁ ପକ୍ଷୀମାନଙ୍କୁ ବହୁତ ପ୍ୟାରା ସେ। କାହିଁକି କେଜାଣି ତାକୁ ମନ୍ଦିରକୁ ଗଲେ ମୁଣ୍ଡିଆ ମାରେ ବୋଲି ସେ ମୁଣ୍ଡିଆ ମାରିବ। କିନ୍ତୁ ବିଲେଇ ହଉ, କୁକୁର ହଉ, ପାରା ହଉ, ଯାହା ବି ହଉ, ତା'ର ବେଶୀ ପ୍ୟାରା। ଆଉ ଏବେ ଆସିନି ସେ, ଆସିବ, ମୁଁ ୱେଟ୍ କରିଛି ତାକୁ। ଆଉ ସ୍କୁଲରୁ ଆସିନି, ତାର ସ୍ପୋର୍ଟସ୍ ଚାଲିଛି ଯେହେତୁ। ଆଉ ଏବେ ତ ଆପଣମାନେ ଦେଖୁଥିବେ, ଭାତ ମୁଁ ବସେଇ ଦେଇଛି। ଭାତ ବସିଛି ଏଠି, ଡାଲି ବି ହେଇଗଲାଣି। ଆଉ ଭାତ, ଡାଲି ଆଉ କ'ଣ ଗୋଟେ କରିବି। ଆଉ ତ ଚାଲନ୍ତୁ ଯିବା, ସିଏ ଆସିଲେ କିଛି ଗୋଟେ କରିବି ମୁଁ। ଆଉ ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍। ଦେଖନ୍ତୁ, ଏ ସ୍କୁଲରୁ ପଳେଇ ଆସିଛି ଏବେ। ଆଉ ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇବି ବୋଲି ଭାବୁଥିଲି, କିନ୍ତୁ ମୋର କାମ ଥିଲା, ବନେଇ ପାରିଲିନି। ଏବେ ଟାଇମ୍ ଆସିକି 12ଟା ବାଜିଲାଣି। ଆଉ ଦେଖନ୍ତୁ, ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ସ୍ପୋର୍ଟସ୍ ଅଛି ବୋଲି, ତା'ର ସେ ପ୍ରାଇଜ୍ ପାଇଯାଇଛି। ଆଉ ଏଇଟା ତା'ର ଫାଷ୍ଟ ପ୍ରାଇଜ୍ ଦୀର୍ଘ 2 ବର୍ଷ 3 ବର୍ଷ ପରେ। ଦେଖିଦେଲୁ ବାପା ଏଇଟା। ସମସ୍ତଙ୍କର ଆଶୀର୍ବାଦ ସେମିତି ଥାଉ, ସବୁବେଳେ ଏମିତି ଟ୍ରଫି ଆଣୁ, ଭଲ ପାଠ ପଢ଼ୁ। ଆପଣମାନେ ଆଶୀର୍ବାଦ କରନ୍ତୁ, ସଦା ସର୍ବଦା ଖୁସିରେ ରହୁ ସେ। ଆଉ କ'ଣ କହିବୁ?
ଦେଖିବା।
କହିବୁନି ଅଙ୍କଲ ଆଣ୍ଟିଙ୍କ ଭଲ ପାଇବା ଯୋଗୁଁ ଅଙ୍କଲ ଆଣ୍ଟିଙ୍କ ଭଲ ପାଇବା ଯୋଗୁଁ ମୁଁ ଏ ଜିନିଷଟା ଆଣିପାରିଛି ବୋଲି କହୁନୁ।
ପୁରା
ଦେଖ, ଭଲ ପାଠ ପଢ଼ୁ। ଏଇଟା ସିଏ ଆଜି ଗିଫ୍ଟ ତାର ଆଣିଛି, ସିଏ ତାକୁ ପ୍ରାଇଜ୍ ମିଳିଛି ଆଜି ତାର।
ଗିଫ୍ଟ ନାହିଁ ଏଇଟା। ଦେଖ, ରହୁଛି।
ଗଣିତ ଖେଳ ଥିଲା।
ନା, ଦେଖ ଦେଖ।
ଆଉ
ରହିବାଟା ଦେଖ, ରହିବାଟା କେମିତି ରହିଛି ତଳୁ।
ଗଣିତ ଖେଳ ଥିଲା ତାର, ଆଉ ମ୍ୟୁଜିକ୍ ଚେୟାର ଥିଲା, ଆଉ ଆଉ କ'ଣ ଥିଲା?
ମ୍ୟୁଜିକ୍ ଚେୟାର ଝିଅ ପିଲାଙ୍କର।
ଆଳୁ ଚାମଚ ଥିଲା। ତ ଏବେ ବାର୍ଷିକ ଉତ୍ସବ ଯାଥିଲା, ଯେହେତୁ ସିଏ ଆଣିଛି ଆଉ ଏବେ ଯାଇକି ଆସିଲା।
ଖୁସି ହେଲି।
ବାବୁ କେତେ ଖୁସି, ଫାର୍ଷ୍ଟ ପ୍ରାଇଜ୍ ମିଳିଲା।
ନାଇଁ, ସ୍କୁଲରେ ଖୁସି ହେଲି।
ମିଳିଲା ବୋଲି।
ହଁ।
ସେ ଖୁସି ହେଇଗଲା ସ୍କୁଲରେ ଦୀର୍ଘ 3 ବର୍ଷ
ହେଡ଼ି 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 ସେଠି ଏତେ ପିଲାମାନେ ପାଟି କରୁଥିଲେ ଯେ ମତେ ଡାକିଲା ବେଳକୁ ମତେ ଶୁଭିଲାନି। ସାଙ୍ଗେ ସାଙ୍ଗେ ସସ୍ମିତା ଗୁରୁମା ଡାକିଲେ ଯେ ଗଲି। ଗୁରୁଜୀ ହେଠି ମୁଁ ମଝିରେ ଛିଡ଼ା ହେଇଥିଲି। ଗୁରୁଜୀ ଏଠି, ମାନେ ଏଇଟା ଅଲଗା ଗୁରୁଜୀ ଏଠି ଛିଡ଼ା ହେଇଥିଲେ, ବଡ଼ ଗୁରୁଜୀ ଏଠି ଛିଡ଼ା ହେଇଥିଲେ, ମୁଁ ମଝିରେ ଆଉ ସମ୍ବିତ ଏ ମଝିରେ। ଫଟୋ କାଢ଼ିଲେ।
ତ ସେ ପ୍ରାଇଜ୍ ଆଣିଦେଇଛି, ଖୁସି। ଆଉ ଏବେ ଆସିଲା ସ୍କୁଲରୁ, ଗାଧେଇବ। ଗାଧେଇକି ତାର ଯେତିକି ହୋମୱାର୍କ ଯାକ ଅଛି ସେ କମ୍ପ୍ଲିଟ୍ କରିବ। ଆଉ କମ୍ପ୍ଲିଟ୍ କଲା ପରେ ଯାଇ ତାକୁ କିଛି ଟିକେ ଫ୍ରି ରେଷ୍ଟ ମିଳିବ। ନାହିଁ ତ ଆଜି ଟ୍ୟୁସନ୍ ଯିବ ସିଏ। ଆଜି ଶନିବାର ଯେହେତୁ, ଆଜି ଗୋଟେ ଦିନ ଟ୍ୟୁସନ୍ ଯିବ। ଆଉ ଚାଲନ୍ତୁ, ପ୍ରାଇଜ୍ ଆଣିଲା ଆଜି, ବେଶୀ ଖୁସି ନାଇଁ ଗିଲିଉ? ଏମିତି ଆଣୁଥାଉ, ଆପଣମାନଙ୍କୁ ଭଲ ପାଏ ସଦାସର୍ବଦା ଏମିତି ଆଗକୁ ଯାଉ। ମୁଁ ତ ସବୁବେଳେ ଚାହେଁ ସେ ଆଗକୁ ଯାଉ, ପାଠ ପଢ଼ୁ, ଭଲ ମଣିଷଟି ହଉ। ତ ମୁଁ ସବୁବେଳେ ସେୟା ହିଁ ଚାହେଁ। ତ ତାହେଲେ ମୋର ବି କାମ ସରିନି, ଏବେ ଭାତ ଡାଲି ହେଇଗଲା। ଆଉ ଯାଉଛି ଫଳକୋବି ଟିକେ ପିଠଉ ଦେଇକି ଭାଜି ଦେଇକି ଭାବୁଛି। ତ ଫଳକୋବି ଏମିତିରେ ଭଜା ଭଲ ଲାଗୁନି, ତ ପିଠଉ ଦେଇକି ଭାଜିଦେବି, ତାକୁ ଟିକେ ଗାଧେଇ ଦେବି। ଗାଧେଇକି ଆସିଲା ପରେ ମୁଁ ଆପଣମାନଙ୍କ ସହ କଥା ହେବି। ଯାହା ମୁଁ କରୁଛି ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ଦେଖେଇବି। ତ ଭିଡ଼ିଓରେ ଆପଣମାନେ ବନି ରୁହନ୍ତୁ, ମୁଁ ଆଗକୁ ଆଗକୁ କ'ଣ କ'ଣ ମୁଁ କରୁଛି ସବୁ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଏବେ ଯିବା ରୋଷେଇ କରିବା। ବାବୁର କାମ କେତେ ଅଛି, ତା କାମ ସାରିବା। ତ ଗନ୍ଥାପଟା ଟିକେ ଶୁଖେଇଦେବା, ଖରା ପଳେଇବ। ଆଜି ଏତେ ଖରା ହେଉନି। ବାବୁ କୁଆଡ଼େ? ତ ଚାଲନ୍ତୁ। ତ ଏଠି ମୁଁ ପଳେଇ ଆସିଲି। ଭାତ ଡାଲି ଯେହେତୁ ହେଇଯାଇଥିଲା, ତାପରେ ମୁଁ ଏଠି ଫଳକୋବି କାଟି ଦେଇଛି। ଫଳକୋବି ଭଜା କଲେ ବାବୁ ଖାଉନି। ଆଉ ମୁଁ ଭାବୁଛି ଆଜି ତାକୁ ଟିକେ ଗୋଲ ଗୋଲ କାଟିକି ତାକୁ ପିଠଉ ଦେଇକି ଟିକେ ତାୱା ଭଜା କରିଦେବି ବୋଲେ ବାବୁ ଟିକେ ଖାଇବ। ଆଉ ଏଠି ମୁଁ ମାନେ ସବୁ ଜିନିଷ, ଚାଉଳ ଚୁନା, ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ଆଉ ଜିରା ଗୁଣ୍ଡ ଟିକେ, ଅଦା ରସୁଣ ପେଷ୍ଟ, ଲୁଣ ସବୁ ପକେଇକି ମିକ୍ସ କରିଦେଉଛି। ଟିକେ ଦେଖିପାରୁଥିବେ, ଫଳକୋବିଟାକୁ ମୁଁ ଟିକେ ଗରମ ପାଣିରେ ସିଝେଇ ଦେଇଥିଲି, ନହେଲେ ଟାଣ ଟାଣ ରହିବ। ତ ସେଥିପାଇଁକି ଏଇଠି ଦେଖିପାରୁଥିବେ, ଆଉ ସିଝେଇ ଦେଇଥିଲି ମୁଁ। ଏବେ ଗୋଟେ ଗୋଟେ ତାୱାରେ ମୁଁ ପକେଇଦେବି। ଆଉ ଆଜିର ସେମିତି କିଛି ଖାସ୍ ନାହିଁ, ଭାତ ଡାଲି ଆଉ ଫଳକୋବି ପିଠଉ ଦିଆ ଭଜା। ତ ତା ମୋ ପାଇଁ ଟିକେ ଟମାଟୋ ମୁଁ ତତେଇ ଦେଇଥିଲି, ଆଉ ସେତିକିରେ ହିଁ ଆଜିର ଡିସ୍। ଆଉ ଘରେ ଏତେ ବି ଆଇଟମ୍ କରିବାକୁ ଭଲ ଲାଗୁନି। କାଇଁ କଲେ କିଛି ନାହିଁ, ବାବୁ ଖାଉନି, ପନିପରିବା ଜିନିଷ ସେ ଖାଉନି ଜମା। ତ ତାକୁ ପାଟି କରି କରି ସେ କହିଲେ ଖାଇବ। ଆଉ ସ୍କୁଲରେ ତ ସେ ଖାଇଲେ ତା ଗୁରୁମାନେ ଜଗି ବସିଛନ୍ତି ଗୁରୁମାନେ, ସେଥିପାଇଁ ସେ ଖାଇଦେବ ଡରିକି। ଏଠି ଘରେ ପୁରା ନାଟକ ଆଡ଼ୁଛି, ଖାଇବିନି ଖାଇବିନି ବୋଲି। ତ ମୁଁ ସେଥିପାଇଁ ଆଉ ମୋ ପାଇଁ ମୁଁ କ'ଣ ଅଧିକା କରିବି, ଖାଇବାକୁ ଜଣେ ଭଲ ଲାଗୁନି। ସେଥିପାଇଁ ଡାଲି ଟିକେ ହେଇଯାଇଥିଲେ ଆଉ କ'ଣ ଟିକେ ମୁଁ ତା ପାଇଁ କରିଦେଇ ଆଉ ଆଡ଼ଜଷ୍ଟ ହେଇଯିବ। ଏଠି ଦେଖନ୍ତୁ, ମୁଁ ତାୱାରେ ତେଲ ଗରମ କରିଦେଲି। ଏଠି ଗୋଟେ ଗୋଟେ ମୁଁ ଥୋଇ ଦେଉଛି। ବଢ଼ିଆ ସେ ମାନେ ଟେଷ୍ଟି ଲାଗୁଥିଲା। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଏମିତି କରିଥିଲି ଫଳକୋବିଟାକୁ। ନାଇଁ ତ ଫଳକୋବି ଆମର ପ୍ରାୟ ଟାଇମ୍ ସନ୍ତୁଳା ହୁଏ, ନାଇଁ ତ ତରକାରୀରେ ପଡ଼ିଲେ, ନାଇଁ ଯଦି ଫଳକୋବି ମୁଁ ମାନେ ସୋରିଷ ବେସର ବଟା ଦେଇକି ମୁଁ ଟିକେ ଭଜା କରିନିଏ। ତ ଆଜି ମୁଁ ପିଠଉ ଦେଇକି ଭାଜୁଛି, ଦେଖିବା କେମିତି ଲାଗୁଛି, ଖାଇଲେ ହିଁ ଜଣାପଡ଼ିବ। କିନ୍ତୁ ଖିଆ ବି ହେଇଥିଲା, ଭଲ ଲାଗୁଥିଲା। ଆଉ ବାବୁ ଦୁଇ ତିନିଟା କେତେ ଖାଇଲା, ଆଉ ସେ ଜମା ଖାଇଲାନି, ସେ ଟମାଟୋ ମଡ଼େଇ ଖାଇଲା। ଆଉ ତାର ତ ତା ପସନ୍ଦ ଅନୁସାରେ ସେ ଖାଇବ, ତାକୁ ଯେଉଁଟା ଟିକେ ଭଲ ଲାଗିବ ସେ ଖାଇବ। ଏପଟେ ଦେଖନ୍ତୁ, ମୁଁ ଗୋଟେ ଗୋଟେ ଓଲଟେଇ ଦେଲା ପରେ କେତେ ସୁନ୍ଦର ଛାଡ଼ି ଯାଉଛି। ତ ଶାଗ ଟିକେ ଇଚ୍ଛା ଥିଲା ମୋର, ଶାଗ ତ ଏବେ ଆଉ କିଏ ଆଣୁନାହାନ୍ତି ଏପଟେ। ଆଉ ଶାଗ ଥିଲେ ହିଁ ଟିକେ ଇଚ୍ଛା ମୋତେ, ଯେକୌଣସି ଶାଗ ମୋର ପସନ୍ଦ। ବୋଇତାଳୁ ଶାଗ ହଉ, ମେଥି ଶାଗ ହଉ, ମାନେ ବାଦାମ ଶାଗ ହଉ କି ଭାଜି ଶାଗ, କୋଶଳା ଶାଗ, ଆଉ ନହେଲେ ଯେଉଁ ସୁନସୁନିଆ ଶାଗ, ସଜନା ଶାଗ, ମୋର ଯେକୌଣସି ଶାଗ ମୋର ପସନ୍ଦ। ତ ସେଥିପାଇଁ ଶାଗ ଟିକେ ମୋର ପ୍ରିୟ ବୋଲି ବାବୁକୁ ଦେଲେ ଶାଗ ବି ତା'ର ପ୍ରିୟ। ସବୁ ଶାଗ ଖାଇବନି ସେ, କୋଶଳା ଶାଗ ଟିକେ ଖାଇବ, ନାଇଁ ତ ସୁନସୁନିଆ ଶାଗ ତ ଖାଇବନି। ଆଉ କୋଶଳା ଶାଗ ନହେଲେ ଭାଜି ଶାଗ ଟିକେ ଏତିକି ଖାଇବ।
ଆଉ ନହେଲେ କେଉଁ ଶାଗ ଖାଇବନି ସିଏ। ଆଉ ଏଠି ଦେଖିପାରୁଥିବେ, ମୋର ସବୁ ଭଜାଭୁଜି ମୁଁ କରିଦେଲି, ଓଲଟେଇ ଦେଲି। ଆଉ ଏପଟେ ଗୋଟେ ତାୱା ପଡ଼ିଗଲା, ଆଉ ଗୋଟେ ତାୱାଟା ଭାଜିଦେଇ, ମାନେ ତିନିଟା ଫଳକୋବି କାଟିଥିଲି ତ ଟିକେ ଅଧିକ ହେଇଗଲା। ରାତିରେ ତ ଖାଇ ହେବନି, ଗରମ ଗରମ ଏଇ ଜିନିଷ ଗୁଡ଼ା ଖାଇ ହେବ। ଆଉ ସକାଳେ କଲେ ସକାଳେ ହିଁ ଖାଇବାକୁ ପଡ଼ିବ, ରାତିରେ ଆଉ କଲେ ଥଣ୍ଡା ହେଇଯାଇଥିବ, ଆଉ ଭଲ ଲାଗିବନି। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ପରେ ଗୋଟେ ଉଲଟେଇ ଦେଉଛି। ପୁଅ ସେପଟେ ଗାଧେଇବାକୁ ପଳେଇଲା, ତାକୁ ପାଟି କଲାରୁ ଟାଇମ୍ ଆସିକି 12ଟା ପାଖାପାଖି ହେଇଯାଇଥିଲାଣି। ଆଉ ତାକୁ ସକାଳେ ଗାଧେଇ ଦେଲେ ସେ ପୁଣି ଆଉଥରେ କୁକୁର ଛୁଆ ଗୁଡ଼ାକ ଅଛନ୍ତି, ସେଇଠି ଯାଇକି ଖେଳିବି ବୋଲି କହିବ ତାଙ୍କୁ ଦେଖିଲେ। ଆଉ ଗାଧେଇଲା ପରେ ମୁଁ ଯେଉଁ ସକାଳେ ସିମେଇ କରିଥିଲି, ସିମେଇ ଯାକ ଥିଲା, ସେ ଖାଇଦେଲା। ତାପରେ ଆସିକି ପୁଣି ବହିପତ୍ର କାଢ଼ିଲା। 12ଟାରୁ ବହିପତ୍ର ପୁଣି ଧରିଲା, 2ଟା ବେଳକୁ, 2ଟା ହେଇଗଲା। 2ଟା ବେଳକୁ ଆମେ ମା ପୁଅ ଖାଇଲୁ। ଏଇଟା ତ ଗରମ ଗରମ ଟିକେ କରିଦେଇଥିଲାରୁ ପ୍ଲେଟ୍ରେ ନେଇକି ଆମେ ଖାଇ ଦେଇଥିଲୁ ଦୁଇ ଚାରିଟା। ଆଉ ଏଠି ଦେଖୁଥିବେ, ଟମାଟୋ ମୁଁ ଆଣିଥିଲି ଟମାଟୋ ତତେଇବା ପାଇଁ। କେବେଠୁ ଟମାଟୋ ମାନେ ଟମାଟୋ ଭଜା କରିନଥିଲି, ତ ଟମାଟୋ ଭଜା ହେଲେ ଟିକେ ମୋତେ ଖାଇବା ପାଇଁ ଭଲ ଲାଗୁଛି। ତ ବାଇଗଣ ଆଉ ଟମାଟୋ ଗୋଟେ ଥରକୁ ତତେଇବି ବୋଲି ଭାବୁଥିଲି, କିନ୍ତୁ ଟମାଟୋ ଖାଲି ଭାଜିଦେଲି। ତ ସେଥିପାଇଁ ବାଇଗଣ ଖାଇବନି ପୁଅ। ଏଠି ଗୋଟେ ଗୋଟେ କାଢ଼ିକି ମୁଁ ରଖିଦେଉଛି। ଭଏସ୍ ଓଭର୍ ଦେଲାବେଳେ ହାଇ ଆସୁଛି, ପ୍ଲିଜ୍ ଇଗ୍ନୋର କରିବେ। ଆଉ ଏଠି କ'ଣ କି ଆଉ ଗୋଟେ ତାୱାଟେ ମୁଁ ପକାଇଦେଲି। ଆଉ ଦୁଇ ଜଣଙ୍କୁ ଅଧିକ ହେଇଯାଉଛି, କିନ୍ତୁ ଖାଇଦେଲେ ସରିଯିବ। କିନ୍ତୁ ମୁଁ ଟିକେ ଖାଇଦେଲେ ଭାତ ଖାଇବାକୁ ଆଉ ଇଚ୍ଛା ଲାଗିବନି, ତ ସେଥିପାଇଁ ଅଳ୍ପ ନେଇକି ତାକୁ ଗରମ ଗରମ ଟିକେ ଦେଇଦେଲି, ସେ ଖାଇଲା। ପୁଣି ଭାତରେ ଦୁଇଟା କେତେ ଖାଇଲା, ଆଉ ବେଶୀ ଖାଇଲାନି। ଆଉ ତାର ତ ପ୍ରାଇଜ୍ ଆଣିଛି ସ୍କୁଲରୁ ବୋଲି କେତେ ଖୁସି ସିଏ। ଆଉ ଦୀର୍ଘ 2-3 ବର୍ଷରେ କୌଣସିରେ ଭାଗ ନେଉନଥିଲା, କେବଳ ଲାଜ ପାଇଁ। ତ ଏଥର ମୁଁ ତାକୁ କହିଲି, ତୁ ଯଦି ଭାଗ ନେବୁନୁ ତାହେଲେ ସ୍କୁଲରେ ପାଠ ପଢ଼ିବା ବନ୍ଦ ତୋର। କୌଣସିରେ ଭାଗ ବି ନେଉନଥିଲା, ଗୀତ ହଉ, ନାଚ ହଉ, ଡ୍ୟାନ୍ସ ହଉ, ମାନେ ଗୀତ ହଉ, ଡ୍ୟାନ୍ସ ହଉ, ଆଉ ମାନେ ଯେଉଁ ଆମର ଇଏ ପଡ଼ୁଛି କ'ଣ ସ୍ପିଚ୍ ହଉ, କେଉଁଥିରେ ହେଲେ ଭାଗ ନେଉଥିଲା କି। ମାନେ ଫାଷ୍ଟ ବୋଧ କ୍ଲାସ୍ରେ ତାର ଯେତେବେଳେ ପଢ଼ୁଥିଲା, ସେତେବେଳକୁ ସିଏ ଗୋଟେ ମାନେ ପାଣିରେ ବଲ୍ ପକେଇ ଖେଳଟା ଥିଲା, ସେଥିରେ ସେ ଫାଷ୍ଟ ହେଇଥିଲା। ତାକୁ ସେଥିରେ କମ୍ପାସ୍ ଆଉ ପେନସିଲ୍ ମିଳିଥିଲା ବୋଧ କ୍ଲାସ୍ରେ। ଆଉ ପ୍ରାରମ୍ଭ କ୍ଲାସ୍ରେ ତ ଖାତାଟେ କି ପେନସିଲ୍ଟେ ମିଳିଥିଲା। ଆଉ ଏକ କ୍ଲାସ୍ରେ ତ ଟୋଟାଲି କିଛି ନାହିଁ, ସେ ଖେଳରେ ମିଶିନି ଏକା। ଆଉ ଏଇଟା ତାର ଦ୍ୱିତୀୟ କ୍ଲାସ୍ରେ ଏଇଟା ଫାଷ୍ଟ ପ୍ରାଇଜ୍ ତାର। ଦେଖିବା, ଏ ତ ଆଳୁ ଚାମଚରେ ଫାଷ୍ଟ ହେଇଥିଲି ମାମା ବୋଲି କହୁଥିଲା। ଆଉ ଗଣିତ ଖେଳରେ ବି ହେଇଛି କହୁଥିଲା। ସ୍କୁଲ ଖୋଲିଲେ ଦେଖିବା ଆଉ ପ୍ରାଇଜ୍ ଦେଉଛନ୍ତି ନା ନାହିଁ। ନା ଏତିକି ଏକା। ସେ କୌଣସି ଠିକ୍ସରେ ଠିକ୍ କଥା କହୁନି, କାହିଁକିନା ପିଲାମାନଙ୍କୁ ମାନେ ପିଲାମାନେ ଦେଖିବେନି ଯେ କି ଖେଳ, ଛୋଟ ପିଲା ନା।